ମୁଁ ଓପେନ୍ ଚ୍ୟାଲେଞ୍ଜ କରୁଛି ଭାସ୍କର ନ୍ୟୁଜ୍କୁ ଆଉ ଯେଉଁମାନେ ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ଯଦି ଗୋଟେ ବାପର ଛୁଆ ହେଇଥିବ, ସତଟାକୁ ସାମ୍ନାକୁ ଆଣ। ଆଜି ଦେହ ଅସୁସ୍ଥ ଅଛି, ଆକ୍ସିଡେଣ୍ଟ ହେଇକିନି ଘରେ ପଡ଼ିଛି। ଯେଉଁଦିନ ମୁଁ ବାହାରିବି, ସେଇଦିନ ବିଚ୍ ରାସ୍ତାରେ ନଙ୍ଗଳା କରିବି ତମମାନଙ୍କୁ। ନମସ୍କାର, ମୁଁ ମିଲନ କହଁର। ଏବେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ କିଛି ଗଣମାଧ୍ୟମର ସାମ୍ବାଦିକ ଆଉ ସମ୍ପାଦକ ବନ୍ଧୁମାନେ ଯେଉଁ ମହିଳାମାନଙ୍କର ନ୍ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ଲାଜ ଟିକେ ଲାଗୁନି? ଆପଣଙ୍କ ପରିବାରରେ ମା ଭଉଣୀ ନାହାନ୍ତି? ଏଁ? ଆରେ, ଯଦି ଖବର ପ୍ରସାରଣ କରିବାର ଅଛି, ତାହେଲେ ନିରୀହ ଗରିବ ଲୋକଙ୍କର ସମସ୍ୟା ଗୁଡ଼ାକ ପାଇଁ ନ୍ୟୁଜ୍ କର, ଲୋକଙ୍କୁ ଭଲ ମେସେଜ ଦିଅ। ଏ ଥାର୍ଡ଼ ଗ୍ରେଡ୍ ଝିଅମାନଙ୍କର ଫୁଟେଜ୍ ନେଇ ସେମାନଙ୍କୁ ଅଶ୍ଳୀଳ ପ୍ରଶ୍ନ ପଚାରି ଆପଣମାନେ ନ୍ୟୁଜ୍ ପ୍ରସାରଣ କରୁଛନ୍ତି। ଆଉ ସେଇ ନ୍ୟୁଜ୍କୁ ଯେତେବେଳେ ଜଣେ ସମ୍ପାଦକ ବନ୍ଧୁ ସୁଧାଂଶୁ ବାବୁ ତାକୁ କାଉଣ୍ଟର କରୁଛନ୍ତି, ତାଙ୍କ ନାଁରେ ଅଭିଯୋଗ କରାଯାଉଛି ଥାନାରେ। ସତ କହିବାକୁ କିହାଁ ଡରିବି, ସତ କହି ପଛେ ମଲେ ମରିବି। ଏ ସତ କହିକି, ସତ ଖବର ପ୍ରସାରଣ କରିକିନି ଯଦି କିଏ ମାଇକାଲାଲ ଅଛି ଜେଲ୍ ଯିବା ପାଇଁ, ତାହେଲେ ଗୋଟିଏ ସିଏ ହେଉଛନ୍ତି ସୁଧାଂଶୁ ବାବୁ। ଶିଖନ୍ତୁ ତାଙ୍କଠୁ ଟିକେ, ଜାଣନ୍ତୁ ସମ୍ପାଦକର ଅର୍ଥ କ'ଣ, ଗୋଟେ ଏଡ଼ିଟରର କାମ କ'ଣ, ଆଉ ଖବର ପ୍ରସାରଣ କେମିତି କରାଯାଏ ସେଟା ଆପଣମାନେ ଜାଣନ୍ତୁ। ଅବାନ୍ତର ନ୍ୟୁଜ୍ କରୁଛନ୍ତି, ଯୁବପିଢ଼ିକୁ ଖରାପ ରାସ୍ତାକୁ ନେବାର ଆପଣମାନେ ଗୋଟେ ପ୍ରୟାସ ଚଲେଇଛନ୍ତି। ସଜାଗ ହେଇଯାଆନ୍ତୁ ବନ୍ଧୁ, ନାଇଁ ଯଦି ବିଚ୍ ରାସ୍ତାରେ ଘରେ ପଶିକିନି ସାଇଜେକ୍ ଥୁଆଟେ ଖାଇବ ସାରା ଓଡ଼ିଶାବାସୀଙ୍କ ଠାରୁ। ଲାଜ ଲାଗିବା କଥା ଏଇଭଳି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଯେଉଁ କରୁଛନ୍ତି। ସେ ଭାସ୍କର ନ୍ୟୁଜ୍ ହଉ, ସେ ମହକ ନ୍ୟୁଜ୍ ହଉ, ସେ XYZ ଯିଏ ବି ହଉ, କି ବାଳ ନ୍ୟୁଜ୍ ଚ୍ୟାନେଲ୍ କରିଛ ହେ ତମେ? ଶଳା ତୁମମାନଙ୍କ ପାଇଁ ବୋଲିକିନି ଶଳା ବହୁତ ପରିବାର ନଷ୍ଟ ହେଇଯାଇଛି, ବହୁତ ନିରୀହ ଯୁବକମାନେ ଆଜି ଜେଲ୍ ଯାଇକି ଆସିଛନ୍ତି। ଆଉ ତା ଭିତରୁ ମୁଁ ବି ଜଣେ, ମିଲନ କହଁର। ମୁଁ ଓପେନ୍ ଚ୍ୟାଲେଞ୍ଜ କରୁଛି ଭାସ୍କର ନ୍ୟୁଜ୍କୁ ଆଉ ଯେଉଁମାନେ ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ଯଦି ଗୋଟେ ବାପର ଛୁଆ ହେଇଥିବ, ସତଟାକୁ ସାମ୍ନାକୁ ଆଣ। ଆଜି ଦେହ ଅସୁସ୍ଥ ଅଛି, ଆକ୍ସିଡେଣ୍ଟ ହେଇକିନି ଘରେ ପଡ଼ିଛି। ଯେଉଁଦିନ ମୁଁ ବାହାରିବି, ସେଇଦିନ ବିଚ୍ ରାସ୍ତାରେ ନଙ୍ଗଳା କରିବି ତମମାନଙ୍କୁ, ମାଇଣ୍ଡ ଇଟ୍। ଆଉ ସୁଧାଂଶୁ ବାବୁ, ଆପଣ ବହୁତ ବଢ଼ିଆ ଲୋକ, ସମାଜ ପାଇଁ କିଛି କରୁଛନ୍ତି, ସଚେତନ କରୁଛନ୍ତି। ଆମେ ଆପଣମାନଙ୍କ ସହିତ ଅଛୁ, ଆପଣଙ୍କ ସହିତ ଖାସ କରିକି ମିଲନ କହଁର ଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ସତ୍ୟମେବ ଜୟତେ।